ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଇନଷ୍ଟାଣ୍ଟ ମିକ୍ସ ଭେଜିଟେବୁଲ୍ ଇଡ଼ଲି ବନେଇକି ଦେଖେଇବି। ସେଥିପାଇଁ ଏଠି ମୁଁ 2 କପ୍ ସୁଜି ନେଇଯାଇଛି। ସେଇ ମେଜରମେଣ୍ଟ କପ୍ରେ ମାପିକି 1 କପ୍ ନେଇଯାଇଛି ଫ୍ରେଶ୍ ଦହି, ଆଉ ତା ସହିତ ଏଠି ହାଫ୍ କପ୍ ନେଇଯାଇଛି ମୁଁ ପାଣି ଏବଂ ଆଉ 1 କପ୍ ପାଣି ଦରକାର ହେବ, କାହିଁକିନା ଏଥିରେ ମୁଁ ଦେଢ଼ କପ୍ ପାଣିର ବ୍ୟବହାର କରିଛି। ତ ପ୍ରଥମେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇକି ୟାକୁ ଟିକେ ଗୋଳେଇ ନେଲି ଭଲ ଭାବରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ତ ୟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆମର ଇଡ଼ଲି ସେତେ ଭଲ ସ୍ପଞ୍ଜି ହେବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ମୋର ଏଠି ପାଣି ପାଖାପାଖି ସରିଯାଇଛି, ମାନେ 2 କପ୍ ସୁଜିରେ ଅଧା କପ୍ ଦହି ଆଉ ଦେଢ଼ କପ୍ ପାଣି ଆମେ ଏଥିରେ ବ୍ୟବହାର କରିଛେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଗୋଳେଇ ନେଲି। ଏବେ ମୁଁ କାଟିକି ରଖିଥିବା ଭେଜିଟେବୁଲ୍ ସବୁ ଏଥିରେ ଦେଇଦେବି। ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଏବଂ ଟମାଟୋ, ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ସେମାନେ ଭେଜିଟେବୁଲ୍ ଏତେ ଖାଇବାକୁ ଭଲ ପାଉନାହାନ୍ତି, ତ ଆପଣ ଏମିତି ବନେଇକି ତାଙ୍କୁ ଖୁଆନ୍ତୁ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇକି ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଛୋଟ ପିଲାଙ୍କୁ ଏମିତି ଟିଫିନ୍ ବକ୍ସରେ ଦିଅନ୍ତୁ କିମ୍ବା ସକାଳର ଜଳଖିଆରେ ଏମିତି ବନେଇକି ଖାଆନ୍ତୁ। ଇଏ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଆଉ 1ରୁ 2 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ୟାକୁ ଯେତେ ଭଲ ଭାବରେ ଗୋଳେଇବେ, ଆମର ଇଡ଼ଲି ସେତେ ସ୍ପଞ୍ଜି ହେବ ଏବଂ ଟେଷ୍ଟି ବନିବ। ବହୁତ ସହଜରେ ଇଡ଼ଲି ବନିଯାଇଥାଏ। ଏବେ ସେଥିରେ ଆମେ ଛୁଙ୍କ ଦେବା। ତ ମୁଁ ଏଠି ତେଲ ଗରମ କରିକି 1 ଚାମଚ ସୋରିଷ, 1ରୁ ଦେଢ଼ ଚାମଚ ବିରି ଆଉ ବୁଟ ଡାଲି ଦେଇଦେଉଛି। ବିରି ବୁଟ ଡାଲି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେଉଛି ଏବଂ ଏଇ ଛୁଙ୍କକୁ ସେଥିରେ ଦେଇକି ଭଲ ଭାବରେ ଗୋଳେଇ ନେବି। ଏଇ ଇଡ଼ଲି ବହୁତ ସହଜରେ ବନିଥାଏ ଏବଂ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିଥାଏ। ଏବେ ଏସବୁକୁ ଭଲ ଭାବରେ ଗୋଳେଇକି ମୁଁ 15ରୁ 20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଏପଟେ ଆମେ ଚଟଣି ବନେଇଦେବା ଇଡ଼ଲି ସହିତ ଖାଇବା ପାଇଁ। ତ ମୁଁ ଏଠି କଡ଼େଇ ବସେଇକି ତେଲ ଗରମ କରି ନେଇଛି। କାଟିକି ଗୋଲ ଗୋଲ ରଖିଥିବା ଟମାଟୋକୁ ଦେଇଦେଉଛି ଏବଂ ରସୁଣ, କଞ୍ଚା ଲଙ୍କା ଦେଇଦେଉଛି। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବି ଏବଂ ଢାଙ୍କୁଣୀ ଘୋଡ଼େଇକି ୟାକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ଟମାଟୋ, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଗୋଟେ ମିକ୍ସି ଜାର୍ରେ ଏସବୁକୁ ନେଇକି ସେଥିରେ ବାଦାମ ଏବଂ ଧନିଆ ପତ୍ର ଦେଇଦେବି। ମୋର ଧନିଆ ପତ୍ର ଆଉ ବାଦାମ ଦେଇଦେଉଛି। ତାପରେ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଚିକଣ କରିକି। ଆପଣଙ୍କ ପାଖରେ ଯଦି ବାଦାମ ଭଜା ଆଗରୁ ନାହିଁ, ତାହେଲେ ଆପଣମାନେ ବାଦାମ ଭାଜିକି ରଖିନେଇଥିବେ। ଏବେ ଦେଖନ୍ତୁ, ମୁଁ ଏତିକି ପତଲା ବନେଇଛି ଚଟଣି, ଆପଣ ଆପଣଙ୍କ ହିସାବରେ ବନେଇବେ। ଏବେ ମୁଁ ଛୁଙ୍କ ଦେବା ପାଇଁ ଏଠି ସେମ୍ ବନଉଛି। ତେଲ ନେଇଯାଇଛି, ତାପରେ ଶୁଖିଲା ଲଙ୍କା ଦେଉଛି, 1 ଚାମଚ ସୋରିଷ, 1 ଚାମଚ ବିରି ଆଉ ବୁଟ ଡାଲି ଦେଉଛି। ସୋରିଷ ଭଲରେ ଫୁଟିଗଲା ପରେ ବିରି ଆଉ ବୁଟ ଡାଲିକୁ ଦେଉଛି ଏବଂ ଏସବୁ ଫୁଟିଗଲା ପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେଉଛି ଏବଂ ଏଇ ଛୁଙ୍କକୁ ସେଥିରେ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ଚଟଣି ବନେଇକି ରେଡ଼ି ହେଇଗଲା। ସକାଳେ ଯଦି ଆପଣଙ୍କ ପାଖରେ ସମୟ ନାହିଁ ତରକାରୀ ବନେଇବା ପାଇଁ, ତାହେଲେ ଆପଣ ଇଡ଼ଲି ସହିତ ଏମିତି ହେଲ୍ଦି ବାଲା ଚଟଣି ବନେଇ ଖାଇପାରିବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ଗୋଳେଇ ନେଉଛି। ଧ୍ୟାନ ରଖିବେ, ଆପଣ ଫ୍ରେଶ୍ ଦହିର ବ୍ୟବହାର କରିବେ, ବିଲକୁଲ ବି ଖଟା ଦହି ବ୍ୟବହାର କରିବେନି। ଏବେ ଇଡ଼ଲି ଛାଞ୍ଚରେ ମୁଁ ତେଲ ଲଗେଇ ଦେଉଛି ଚାରିଆଡ଼େ। ରିଫାଇନ୍ ତେଲ ଲଗେଇକି ଆମେ ବ୍ୟାଟରକୁ ଦେଇଦେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ଲାଗେ, ତାହେଲେ ଆପଣ ଇଡ଼ଲି ଛାଞ୍ଚରେ ଘିଅ ଦେଇକି ମଧ୍ୟ ଇଡ଼ଲି ବନେଇ ପାରିବେ। ତ ଏବେ ସେଥିରେ ବ୍ୟାଟରକୁ ଆମେ ଦେବା। ଅଳ୍ପ ବ୍ୟାଟର ଦେବେ, କାହିଁକିନା ଆମର ଇଡ଼ଲି ଫୁଲିବ, ତେଣୁ ପୁରା ଫୁଲ୍ କରିକି ବ୍ୟାଟରକୁ ବିଲକୁଲ ବି ଦେବେନି। ଅଳ୍ପ ଅଳ୍ପ ବ୍ୟାଟର ଦେଇଥିବେ, ତାକି ସେ ବହୁତ ବଢ଼ିଆ ସେ ଫୁଲି ପାରିବ। ଆମର ଇଡ଼ଲି ଯେତେ ବଢ଼ିଆ ସେ ଫୁଲିବ, ଖାଇବା ପାଇଁ ସେତେ ଭଲ ଲାଗିବ ଏବଂ ସ୍ପଞ୍ଜି ବନିବ। ଏଠି ସବୁ କାଞ୍ଚିରେ ମୁଁ ଏମିତି ବ୍ୟାଟରକୁ ଦେଇଦେଉଛି। ସବୁଥିରେ ଏମିତି ବ୍ୟାଟରକୁ ଦେଇସାରିଲା ପରେ ଟିକେ ସେଟ୍ ହେବା ପାଇଁ ତାକୁ ତଳେ ଏମିତି ଟିକେ ମୁଁ ବାଡ଼େଇ ନେଉଛି। ଏମିତି କରିବା ଦ୍ୱାରା ଯଦି କେଉଁଠି ଗ୍ୟାପ୍ ଥାଏ, ସେ ସବୁ ଫିଲ୍ଅପ୍ ହେଇଯାଏ। ଏପଟେ ମୁଁ ପାଣି ଗରମ କରି ନେଇଛି। ତ ଏବେ ଆମେ ଇଡ଼ଲି ତାକୁ 15 ମିନିଟ୍ ସିଝେଇ ନେବା।
ଯଦି 15 ମିନିଟ୍ରେ ଆପଣଙ୍କର ଇଡ଼ଲି ସିଝି ନଥାଏ, ତାହେଲେ ଆପଣ ଆଉ ଟିକେ ଟାଇମ୍ ତାକୁ ସିଝେଇ ପାରିବେ। ତାକୁ 15 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା, ତାକି ସେ ଭଲ ଭାବରେ ଫୁଲିକି ରହିବ ଏବଂ ଆମର ଇଡ଼ଲି ପରଫେକ୍ଟ ଭାବରେ ବନିଯିବ। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଇଡ଼ଲି କେତେ ବଢ଼ିଆ ସେ ବନିଯାଇଛି ଏବଂ ଚାମଚରେ ବିଲକୁଲ ବି ଲାଗୁନି। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ୟାକୁ ହାଲକା ଥଣ୍ଡା କରିସାରିଲା ପରେ ଟିକେ ପାଣି ଛିଞ୍ଚି ଦେବେ ଏବଂ ତାପରେ ଏମିତି ଚାମଚ ସାହାଯ୍ୟରେ ତାକୁ କାଢ଼ି ନେବେ। ବିଲକୁଲ ବି ପ୍ଲେଟ୍ରେ ଆମର ଲାଗିକି ରହିବନି। ଦେଖନ୍ତୁ, କେତେ ସ୍ପଞ୍ଜି ଆମର ବନିଛି ଇଡ଼ଲି। ଏଇ ପ୍ରୋସେସ୍ରେ ଥରେ ଇଡ଼ଲି ବନେଇକି ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଆନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏବଂ କେତେ ଇଜି ପ୍ରୋସେସ୍ରେ ଆମର ବନିଗଲା। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଜିର ଏ ମିକ୍ସ ଭେଜିଟେବୁଲ୍ ଇଡ଼ଲି କେମିତି ବନିଲା, ଆପଣମାନେ ତ ଭଲରେ ଦେଖିଲେ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ପରଫେକ୍ଟ ବନିଛି ଆମର ଇଡ଼ଲି। ରହିଲି, ନମସ୍କାର।